2020 ଡିସେମ୍ବର ମାସର କଥା। ଧରଣୀ ଭାଇ ଆଉ ଅଙ୍କିତ ଭାଇ ବହୁତ ଦିନ ହେଲା ପ୍ଲାନିଂ କରୁଥିଲେ କି ଆମେ ଦାରିଙ୍ଗିବାଡ଼ି ଯିମା, ବାକି କୋଭିଡ଼ ଲାଗି ଯାଇ ନାଇଁ ପାରୁଥାଇ। ଯେତେବେଳେ ଦେଖିଲେ କି ଡିସେମ୍ବର ମାସରେ ଲକଡାଉନ୍ ଟିକେ କମିଗଲା, ଗାଡ଼ି ମଟର ଯିବା ଆସିବା ଟିକେ ହେଲା, ତ ସଡନ୍ ପ୍ଲାନ୍ କଲେ କି ଏଇଟା ଏକା ଯିବାର ମୌକା ଆଉ ବାହାରି ଯିମା। ସାଙ୍ଗେ ସାଙ୍ଗେ ଧରଣୀ ଭାଇ କଲ୍ କଲେ ତାଙ୍କର ଗୋଟେ ଫ୍ରେଣ୍ଡ ମେହେର ଭାଇକେ। ମେହେର ଭାଇ ଅଲରେଡ଼ି ଦାରିଙ୍ଗିବାଡ଼ି ଦୁଇ ତିନି ଥର ଯାଇଥନ୍ ନା, ତ ମେହେର ଭାଇ ପାଖେ ଗୋଟେ ଆଇଡ଼ିଆ ଆସିଥିଲା କି କେନ୍ତା କିନା ଯିମା, କାଣା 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 ସାଇଟ୍ ଅଛି ହେନେ, ରହିବା ଖାଇବା ପିଇବା ବ୍ୟବସ୍ଥା କାଣା, ସବୁ ସେ ବୁଝୁଥିଲେ। ଆଉ ମେହେର ଭାଇଙ୍କର ସବୁ ବୁଝାବୁଝି କନଫର୍ମ ହେଇଗଲା ପରେ ଗୋଟେ ଶନିବାର ଦିନ ବାହାରି ଗଲେ ସିନାପାଲିର ଧରଣୀ ଭାଇ, ଭବାନୀପାଟଣାର ଅଙ୍କିତ ଅଗ୍ରୱାଲ ଭାଇ ଆଉ ଅଜୟ ଭାଇ ଆଉ ସିଲୁ ଭାଇ ବାହାରି ଗଲେ ଗୋଟେ ବୋଲେରୋ ନେଇକିନା। ବୋଲେରୋ ଡ୍ରାଇଭର ଥନ୍ ସିନାପାଲିର ସାନୁ ଭାଇ, ଯିଏକି ଧରଣୀ ଭାଇଙ୍କର ହିଁ ଗୋଟେ ରିଲେଟିଭ୍ ଥନ୍। ତ ପାଖାପାଖି 10 ବଜେ ଭବାନୀପାଟଣାରୁ ବାହାରି ଗଲେ। ବୋଲେରୋ ଥାଏ, ପାଞ୍ଚ ଛଅ ଜଣ ଆରାମରେ ବସିକିନା ଯାଇପାରୁଥନ୍। ଗାଡ଼ିର ବ୍ୟାକ୍ ସାଇଡ଼୍ରେ ସବୁ ସାମଗ୍ରୀ ରଖିଥାଉନ୍, ଯେନ୍ତାକି ସ୍ପିକର୍ସ ହେଇଗଲା, ପଟି ଫଟି, ରାନ୍ଧବା ବାଢ଼ବା ଜିନିଷ୍ ଏବଂ ସବୁ ଜିନିଷ୍। ତ ପାଖାପାଖି 11-12 ବଜେ ଭବାନୀପାଟଣାରୁ ବାହାରି ଗଲେ। ସମସ୍ତଙ୍କର ମନରେ ଗୋଟେ ଖୁସି ଥାଏ କି ବହୁତ ଦିନ ହେଲା ଲକଡାଉନରେ ଘରେ ରହିଯାଉଥିଲୁ, ଲକଡାଉନ ଟିକେ ଖୋଲିଲା, ବାହାରିଲୁ ଆଉ ଗୋଟେ ଏନ୍ଜୟ କରିବା ଚାନ୍ସ ଗୋଟେ। ସମସ୍ତଙ୍କର ଇଚ୍ଛା ଗୋଟେ ଥାଏ କି ଦାରିଙ୍ଗିବାଡ଼ି ଯିମା, ମାଇନସ୍ ଡିଗ୍ରୀରେ, 0 ଡିଗ୍ରୀ ତଳର ସେ ଟେମ୍ପରେଚର ଆଉ ସେ ସୁନ୍ଦର ସୁନ୍ଦର ପାଇନ୍ ଫରେଷ୍ଟକେ ଏନ୍ଜୟ କର୍ମା, ହେନେ ଗୋଟେ ପିକନିକ୍ ଆଉ ମସ୍ତ ସିଗାରେଟ୍ ଫିଗାରେଟ୍ ମାରିକିନା, ମ୍ୟୁଜିକ୍ ଫ୍ୟୁଜିକ୍ ଶୁନିକିନା ଏନ୍ଜୟ କରି କରି ବାହାରୁଥନ୍ ଦାରିଙ୍ଗିବାଡ଼ି। ପାଖାପାଖି 6-7 ବଜେ, ରାସ୍ତା ଟିକେ ଖରାପ ଥାଏ, ଯାଉ ଯାଉ ଟିକେ ଲେଟ୍ ହେଲା, 6-7 ବଜେ ଦାରିଙ୍ଗିବାଡ଼ି ପହଞ୍ଚିଗଲେ। ମେହେର ଭାଇ ଯାହା ଯାହା ବ୍ୟବସ୍ଥା କରିଥାନ୍, ହୋଟେଲ୍ସ ସବୁ କଲ୍ ଫଲ୍ କରିକିନା ଯେନ୍ ହୋଟେଲ ବୁକିଂ ହେଇଥାଏ ହେନେ ପହଞ୍ଚିଗଲେ। ଆଉ କିଛି କାରଣବଶତଃ ସେନେ ଏକ୍ସଟ୍ରା ଏକ୍ସଟ୍ରା ରୁମ୍ ନେଇଥାଇ, ତ ଗୋଟେ ହଲ୍ ନେଇଗଲେ, ଯେନେ କି ଛଅଟା ସାତଟା ବେଡ଼୍ ପଡ଼ିଥାଏ ଆଉ ପାଞ୍ଚ ଛଅ ଜଣ ଲାଗି ରହିବା ଲାଗି ବହୁତ ବଢ଼ିଆ ଜାଗା। ଆଉ ସାନୁ ଭାଇକେ କହିଲେ କି ସାନୁ ଭାଇ, ଆମର ସାଙ୍ଗେ ରହିଯାଉ ଏନେ। ବାକି ସାନୁ ଭାଇ କହିଲେ କି ନାଇଁ, ଏଇଟା ଆମର ହ୍ୟାବିଟ୍ ଗାଡ଼ି ରହିବାଟା, ଗାଡ଼ି ନ ଶୋଇବାଟା, ଆଉ ହେ ଜାଗାରୁ ବି ଆମକେ ଗାଡ଼ିରେ ରହିବା ଲାଗି ଭଲ ଲାଗ୍ସି। ତ ସାନୁ ଭାଇ ସେନେ ନେଇ ରହିକିନା ଗାଡ଼ିରେ ରହିବାଟା ପ୍ରିଫର୍ କଲେ। ପାଖାପାଖି 8-9 ବାଜି ଯାଇଥାଏ। ହେନେ ସବୁ ସେଟିଂ ବେଟିଂ କରୁ କରୁ ଟାୟାର୍ଡ଼ ହେଇଯାଇଥାନ୍ ଗୋଟେ ଲଙ୍ଗ୍ ଜର୍ଣ୍ଣି ପରେ। ତ ହେଦିନ ହେତେ ବୁଲାବୁଲି ନେଇ କରିନା ଆରାମରେ ଡିନର କଲେ, ପ୍ଲାନିଂ କଲେ ନେକ୍ସଟ ଦିନର ଲାଗି କାଣା କାଣା ନେକ୍ସଟ ଦିନରେ ହେବା, କେନ୍ କେନ୍ ଜାଗାକେ ଯିମା ବୁଲବା ଲାଗି, କାଣା କାଣା କର୍ମା। ଟୋଟାଲ ଗୋଟେ ଡିସ୍କସନ୍ ହେଲା ପରେ 10-11 ବଜେ ସବେ ଶୋଇଦେଲେ। ସମସ୍ତଙ୍କର ମନର ଗୋଟେ ଖୁସି ଥାଏ କି କାଲି ବୁଲମା ଦାରିଙ୍ଗବାଡ଼ି, ଯେନ୍ କାମ ଲାଗି ଆଇଛୁଁ, ଯେନ୍ ଯେନ୍ ଜାଗା ଦେଖବା ଲାଗି ଆଇଛୁଁ, ଦାରିଙ୍ଗବାଡ଼ିକେ ଏନ୍ଜୟ କରବା ଲାଗି ଆଇଛୁଁ, କାଲି ସେ ସବୁ ଜିନିଷ ହେବାକେ ଯାଉଥାଏ। 0 ଡିଗ୍ରୀ ତଳେ ଟେମ୍ପରେଚର ଥାଏ, ଥଣ୍ଡା, ବହୁତ ଥଣ୍ଡା, ଶୀତ ମାସ, ପ୍ରବଳ ଥଣ୍ଡା। ଆଉ ଶୋଇ ପଡ଼ିଲେ ସବେ। ସକାଳେ ଯିବାର ଥାଏ ପିକନିକ୍ ଫିକନିକ୍ ଆଉ ସାଇଟ୍ ଭିଜିଟ୍ ସବୁ କରବାର ଥାଏ, ତ ସେଦିନ ଜଲ୍ଦି ଶୋଇ ପଡ଼ିଲେ ସବେ। ଏକ୍ସାଇଟମେଣ୍ଟରେ ସକାଳେ ଜଲ୍ଦି ଜଲ୍ଦି ଉଠିଗଲେ। ପାଖାପାଖି 7, 7:30ରେ ସବେ ଉଠିକିନା ଫ୍ରେଶ୍ ଫ୍ରେଶ୍ ହେଇକିନା ବାହାରି ଗଲେ ସେଦିନ ସାଇଟ୍ ଭିଜିଟ୍ରେ। ତ ଫାର୍ଷ୍ଟରେ ପଳେଇଲେ pine forest, one of the very beautiful place in Daringbadi. ତାପରେ କଫି ଗାର୍ଡ଼େନ୍ ଗଲେ, ୱାଟରଫଲ୍ ଗଲେ, ହେନ୍ତା ଯେତେ ଯେତେ ଭଲ୍ ଭଲ୍ ସାଇଟ୍ ମାନେ ଥିଲା ଦାରିଙ୍ଗିବାଡ଼ିନେ ସବୁ ବୁଲାବୁଲି କରିକିନା ପାଖାପାଖି 4-5 ବଜେ ରିଟର୍ଣ୍ଣ କରୁଥିଲେ ହୋଟେଲକେ। ତ ରିଟର୍ଣ୍ଣ କଲାବେଲେ ଟିକେ ଡିସ୍କସନ୍ ହେଲା। ଡିସ୍କସନ୍ରେ ଫାଇନାଲ୍ ହେଲା ଯେ ପାଖାପାଖି ସବୁ ସାଇଟ୍ ତ ସରିଗଲା, ଆଉ କାଲି ପାଇନ୍ ଫରେଷ୍ଟରେ ପିକନିକ୍ ଗୋଟେ କର୍ମା, ଆଉ ଆଜି ରାତିରେ ଗୋଟେ ବନ୍ ଫାୟାର୍ ଫନ୍ ଫାୟାର୍ ହେଇକିନା ଗୋଟେ ପାର୍ଟି ଗୋଟେ ହଉ, ସ୍ମଲ୍ ପାର୍ଟି ଗୋଟେ ଆରେଞ୍ଜ ହଉ, ତ ମଜା ଆସିଯିବା। ତ ପାର୍ଟି ଲାଗି ଯାହା ଯାହା ଜିନିଷ ଦରକାର ଥିଲା, ଟିକେ ଡ୍ରିଙ୍କସ୍ ଫ୍ରିଙ୍କସ୍ କରବାର ବି ପ୍ଲାନ୍ ଥିଲା, ଡ୍ରିଙ୍କସ୍ ଫ୍ରିଙ୍କସ୍, ବନ୍ ଫାୟାର୍ ଲାଗି ଟିକେ କାଠ ଫାଟ ଆଉ ରାତିରେ ଡିନର୍ ଲାଗି ଚିକେନ୍ ଫିକେନ୍ ଟିକେ କିଣାକିଣି କରିକିନା ପଲେଇ ଆସିଲେ ହୋଟେଲକେ। ସବୁ ସାମାନ ରେଡ଼ି, ଫ୍ରେଶ୍ ଫ୍ରାସ୍ ହେଇକିନା ସବେ ବାହାରି ଗଲେ। ଆଉ ଯିବା ଟାଇମ୍ରେ ତଳେ ରିସେପସନ୍ରେ ଟିକେ ପଚରେଇ ଦେଲେ କି କେନେ ବନ୍ ଫାୟାର୍ କଲେ ସୁବିଧା ହେବା। ତ ରିସେପସନ୍ରେ କହିଲେ କି କୋଭିଡ଼ ଲାଗି ଟିକେ ରାତିରେ ପୋଲିସ ପାଟ୍ରୋଲିଂ ଫାଟ୍ରୋଲିଂ ଚାଲିଛି, ତ ଟିକେ ଦେଖିକିନା ଟିକେ ସତର୍କ ହେଇକିନା ଫାଇନ୍ ଫାଇନ୍ ପକେଇଦେବେ। ଆଉ ସେ ହିସାବରେ ସାନ ଭାଇ ସାଙ୍ଗେ ଗାଡ଼ିରେ ସବୁ ପ୍ୟାକିଂ ବ୍ୟାକିଂ କରିକିନା ସ୍ପିକର ଫିକର, ବନ୍ ଫାୟାର୍ ଲାଗି କାଠ ଫାଟ, ଚିକେନ୍ ଫିକେନ୍, ଡ୍ରିଙ୍କସ୍ ଫ୍ରିଙ୍କସ୍ ଯାହା ବି ସାମଗ୍ରୀ ଧରିଥିଲେ ସବୁ ପ୍ୟାକିଂ କରିକିନା ବାହାରି ଗଲେ। ତ ଏବେ ଗୋଟେ କ୍ୱେଶ୍ଚିନ୍ ରହିଗଲା କି କେନେ କର୍ମା, ପୋଲିସ ପାଟ୍ରୋଲିଂ ଫାଟ୍ରୋଲିଂ ଚାଲିଛି, ଟିକେ ସତର୍କ ହେଇକିନା ରହିବାକୁ ପଡ଼ବା।
ତ ଟ୍ରାଏ କଲେ କି ରାସ୍ତାରୁ ଯେତେ ଦୂର ହେଇପାରବା, ଯେନ୍ ଜାଗାରେ କି କିଏ ଦେଖି ନାଇଁ ପାରୁଥିବେ, ମ୍ୟୁଜିକ୍ ଫ୍ୟୁଜିକ୍ ବାଜିଲେ ବି ରୋଡ଼ ତକ୍ ସାଉଣ୍ଡ ନାଇଁ ଆସୁଥିବା। ତ ସେ ଚକ୍କରରେ ପଲେଇଗଲେ ରୋଡ଼ରୁ ପାଖାପାଖି 1.5-2 କିଲୋମିଟର ଭିତରକି, ଗୋଟେ ସୁନସାନ ଜାଗା, ଗୋଟେ ସୁନସାନ ପଡ଼ିଆ, ଯେନେ କି ଫିଲ୍ ହେଲା କି ହଁ, ଏନେ ସାଉଣ୍ଡ ଫାଉଣ୍ଡ ହେଲେ, ପାର୍ଟି ଫାର୍ଟି କଲେ ରୋଡ଼ ତକ୍ ସାଉଣ୍ଡ ନେଇଛେ ଆଉ ପୋଲିସ ପେଟ୍ରୋଲିଂ ହେଲେ ବି କିଛି ପ୍ରୋବ୍ଲେମ୍ ନେଇ ହୁଏ। ତ 2 କିଲୋମିଟର ଭିତରକେ ପଲେଇଗଲେ, ଗୋଟେ ସୁନସାନ ପଡ଼ିଆ, ଗାଡ଼ି ପାର୍କ କରିଦେଲେ, ବାହାରି ଗଲେ, କାଠ ଫାଟ ଆରେଞ୍ଜମେଣ୍ଟ ଫାରେଞ୍ଜମେଣ୍ଟ କଲେ, ରାନ୍ଧବା ଜିନିଷ ଫିନିଷ ସବୁ ଆରେଞ୍ଜମେଣ୍ଟ କରିକିନା ଷ୍ଟାର୍ଟ କରିଦେଲେ ତାଙ୍କର ନାଇଟ୍ ପାର୍ଟି ପ୍ରୋଗ୍ରାମ। ତ ଥନ୍ ହେନେ ଅଜୟ ଭାଇ, ସିଲୁ ଭାଇ ଆଉ ଅଙ୍କିତ ଭାଇ ଆଉ ଧରଣୀଧର ଭାଇ। ତ ଅଙ୍କିତ ଭାଇ ଟିକେ ନନଭେଜ୍ ନେଇ ଖାଉଥାଇ, ତ ଅଙ୍କିତ ଭାଇ ଲାଗି ପନିର ଆଉ ନାନ୍ ଆନା ହେଇଥିଲା, ଚିକେନ୍ ବନା ହଉଥିଲା। ସେ ଟାଇମ୍ରେ ଅଙ୍କିତ ଭାଇ ତାଙ୍କର ଟିକେ ଗର୍ଲଫ୍ରେଣ୍ଡ ସାଙ୍ଗେ କଥା ହଉଥାନ୍। ତ ଗର୍ଲଫ୍ରେଣ୍ଡ ସାଙ୍ଗେ କଥା ହେଇ ହେଇ ଗୋଟେ ସାଇଡ଼୍ ଏରିଆରେ ବସିକିନା ଆରାମସେ ଗର୍ଲଫ୍ରେଣ୍ଡ ସାଙ୍ଗେ କଥା ହଉଥାନ୍। ଇଆଡ଼େ ସିଲୁ ଭାଇ, ଅଜୟ ଭାଇ ସବୁ ପ୍ରିପାରେସନ୍ କରିକିନା, ଡ୍ରିଙ୍କସ୍ ଫ୍ରିଙ୍କସ୍ ବାହାର କରିକିନା ଦୁଇ ତିନି ଜଣ ଚିକେନ୍ ବନଉଥାନ୍, କିଏ ବନ୍ ଫାୟାର ଲାଗି ରେଡ଼ି କରୁଥାନ୍, କିଏ କାହାର ଗର୍ଲଫ୍ରେଣ୍ଡ ସାଙ୍ଗେ କଥା ହଉଥାଏ। ହେନ୍ତା ଗୋଟେ ନାଇଟ୍ ପାର୍ଟିର ଗୋଟେ ମାହୋଲ ଧୀରେ ଧୀରେ ଷ୍ଟାର୍ଟ ହେଇଯାଉଥାଏ। ଧୀରେ ଧୀରେ ଚିକେନ୍ ଫିକେନ୍ ରେଡ଼ି ହେଲା, ବନ୍ ଫାୟାର ଫନ୍ ଫାୟାର ଜଲ୍ଲା, ମ୍ୟୁଜିକ୍ ବକ୍ସରେ ମ୍ୟୁଜିକ୍ ବାଜଲା, ସବେ ପୁରା ମସ୍ତ ପାର୍ଟି ଏନ୍ଜୟ କରୁଥନ୍। ଇଆଡ଼େ ଥଣ୍ଡା ପାଗ ଆଉ ସେ ଗରମା ଗରମ ଚିକେନ୍ କଷାର ଅଲଗା ମଜା, ତାର ସାଙ୍ଗେ ଗରମା ଗରମ ୱିସ୍କି, ୱାଇନ୍। ଆଉ ଷ୍ଟାର୍ଟ ହେଇଗଲା ଖାନା ପିନା ବି। ଚିକେନ୍ କଷା ଫସା ରେଡ଼ି, ସମସ୍ତେ ଟିକେ ଟିକେ ଚିକେନ୍ କଷା ଆଉ ନିଜର ନିଜର ଡ୍ରିଙ୍କସ୍ ଧରିକିନା ବସି ପଡ଼ିଲେ। ଅଙ୍କିତ ଭାଇ ଗୋଟେ ଭେଜିଟେରିଆନ୍ ଥନ୍, ଚିକେନ୍ ନେଇ ଖାଉଥାଇ ଆଉ ତାଙ୍କର ପାର୍ସଲ ରହିଯାଇଥାଏ, ତାଙ୍କର ପନିର ଆଉ ନାନ୍ ରହିଯାଇଥାଏ ବୋଲେରୋ ଭିତରେ। ତ ଅଙ୍କିତ ଭାଇ କହେସନ୍, କାହିଁ ଗଲା ମୋର ସାମାନ, କାହିଁ ଗଲା ଖାନା ପିନା? ତ ଧରଣୀ ଭାଇ କହେସନ୍, ଗାଡ଼ିରେ ଅଛେ, ଯା ଧରିକିନା ପଲେଇଆ। ଆଉ ଅଙ୍କିତ ଭାଇ ଯାଏସନ୍ ଗାଡ଼ି ଭିତରକେ ଆନବା ଲାଗି ଆଉ ଯାଇଥିସନ୍, ଆନସନ୍। କାଣା ଗୋଟେ ଥିସି ଛୋଟିଆ ଜିନିଷ୍, କାଞ୍ଚ ଫାଞ୍ଚ ୟା ଫିର୍ ଗୋଡ଼ି ଫୋଡ଼ି, ସେ ଜାଗାରେ ସବେ ପ୍ରାୟ ଡ୍ରିଙ୍କସ୍ ଫ୍ରିଙ୍କସ୍ କରିଥିସନ୍। ତ ସେ ଜାଗାରେ ଅଙ୍କିତ ଭାଇ ମାଡ଼ି ଦେସନ୍ ସେ କାଞ୍ଚରେ ୟା ଫିର୍ କେନ୍ ଗୋଡ଼ି ଫୋଡ଼ି କାଣାରେ ମାଡ଼ିସନ୍, ଟିକେ ସ୍ଲିପ୍ ହେଇକିନା ପଡ଼ି ଯାଏସନ୍। ଉଠ୍ସନ୍ ଆଉ ଆନସନ୍, ତାଙ୍କର ପାର୍ସଲ ଫାର୍ସଲ ଧରିକିନା ପଲେଇ ଆଏସନ୍ ଆଉ ବସନ୍ ଗୋଟେ ଜାଗାରେ। ଗୋଡ଼ ଫୋଡ଼ ଟିକେ ମଚକି ଯାଇଥିସି, ବସନ୍ ଗୋଟେ ଜାଗାରେ ଆଉ ଡ୍ରିଙ୍କସ୍ ଟିକେ କରସନ୍ ଆଉ ପନିର ଆଉ ନାନ୍ ଧରିକିନା ବସି ପଡ଼ସନ୍। ପାର୍ଟି ପୁରା ମସ୍ତ ଚାଲିଥିସି। ଧୀରେ ଧୀରେ ଟାଇମ୍ ଚାଲିଥିସି, ଟାଇମ୍ ସ୍ପେଣ୍ଡ ହଉଥିସି, ଏନ୍ଜୟ ଚାଲିଥିସି, ଯିଏ ଯାହାର ଆଡ଼େ ପୁରା ମସ୍ତ ମଜା ନଉଥିସନ୍। ସେ ଟାଇମ୍ରେ ଧରଣୀ ଭାଇ ଯାଇକିନା ଅଙ୍କିତ ପାଖେ ବସନ୍, କହେସନ୍, କାଣା ହେଲା ଅଙ୍କିତ, ଏକଲା ଏକଲା ବସିଛୁ ଏନ୍କେ, କାଣା ଅସୁବିଧା ହେଲା କେଁ? ତ ସେ ଟାଇମ୍ରେ ହିଁ ଜଣା ପଡ଼ିଯାଏସି କି ଅଙ୍କିତ ଭାଇଙ୍କର ବିହେଭିଅର୍ ଟିକେ ଚେଞ୍ଜ ହେଇଯାଇଥିସି। ଅଙ୍କିତ ଭାଇ ଟିକେ ଅଜୀବ ଅଜୀବ କୋଶ୍ଚିନ୍ସ ମାନେ ପଚରଉଥିସନ୍, ଅଜୀବ ଅଜୀବ କଥା ହଉଥିସନ୍। ଧରଣୀ ଭାଇକେ ଟିକେ ଫିଲ୍ ହେସି କି ଅଙ୍କିତ ଭାଇ ଟିକେ ଆବନର୍ମାଲ୍ ବିହେଭିଅର୍ କରୁଛନ୍ ଆଉ ଡ୍ରିଙ୍କସ୍ ବି ଏତ୍କି ନେଇ ହେଇଥାଏ କି ତାଙ୍କର ବିହେଭିଅର୍ ଚେଞ୍ଜ ହେଇଯିବା। ଅଙ୍କିତ ଭାଇ କହୁଥିସନ୍ କି ଇମାଜିନ୍ କର, ଆମମାନେ ସବୁ ଆସିଛୁଁ, ତମମାନେ ଡ୍ରିଙ୍କସ୍ କରୁଛ ଆଉ ତମମାନେ ଏବେ ମରିଯିବ ବୋଲେ କେନ୍ତା ହେବା? ମରିଯିବ ବୋଲେ ମୋର୍ ସାଙ୍ଗେ ରହିବ ନା? ତ ଧରଣୀ ଭାଇକେ ବିହେଭିଅର୍ ଟିକେ ବହୁତ ଅଡ଼୍ ଲାଗ୍ସି ଆଉ ସେମାନେ ଆସିକିନା ଗ୍ରୁପ୍ ପାଖେ କହେସନ୍ କି ଏନ୍ତା ଏନ୍ତା କଥା। ତ ସବେ ପାର୍ଟିରେ ଏତେ ମାତି ଯାଇଥିସନ୍ ନା କି ନେଗ୍ଲେକ୍ଟ କରିଦେସନ୍ ସେ ବିହେଭିଅର୍କେ ଆଉ କହେସନ୍ କି ନିଶା ଫିସା ହେଇଯାଇଥିବେ ଆଉ ନିଶାରେ ଏନ୍ତା ଏନ୍ତା କଥା କହୁଥିବା, ଆଉ ଇଗ୍ନୋର ଆଉ ପାର୍ଟିକେ ଏନ୍ଜୟ କର। ସବୁ ଏନ୍ଜୟ କରୁଥିସନ୍। ବାକି ସେଦିନ ଏନ୍ତା କାଣା ହେଇଯାଇଥିସି ଯେ ଅଙ୍କିତ ଭାଇ ପାର୍ଟିରେ ଜଏନ୍ ହିଁ ନାଇଁ ହେଇଥାଉନ୍, ଗୋଟେ ସାଇଡ଼୍ରେ ବସି ଯାଇଥିସନ୍ ଆଉ ବିହେଭିଅର୍ ପୁରା ଡିଫରେଣ୍ଟ। ତ ପାର୍ଟି ଧୀରେ ଧୀରେ ସରି ସରି ଯାଏସି, ଏଣ୍ଡିଙ୍ଗ ହେଇ ହେଇ ଯାଉଥିସି, ଚିକେନ୍ ଫିକେନ୍ ସରି ଯାଉଥିସି, ଟାଇମ୍ ଧୀରେ ଧୀରେ ଲେଟ୍ ହେଇ ହେଇ ଯାଇଥିସି, ଡ୍ରିଙ୍କସ୍ ସବକର୍ ସରବାକେ ଯାଉଥିସି, ସବେ ଟିକେ ଟିକେ ହାଲକା ହାଲକା ନିଶାରେ ଥିସନ୍। ଅଙ୍କିତ ଭାଇ ଆସିକିନା ଫେର୍ ଥରେ କହେସନ୍ କି କାଣା ତମମାନେ ଏଇଟା ମାନେ କାଣା କରୁଛ ଆଉ କିଛି ଅଶୁଭ ହେବାକେ ଯାଉଛେ ଆଉ ମୋକେ ଲାଗୁଛେ ତମମାନେ ସବୁ ମରିଯିବ ଆଉ ଏଇ ଫିଲ୍ଡରେ ଏକା ରହିଯିବ ନା, ଆଉ ଏନ୍ତା ସେନ୍ତା କଥା, ବହୁତ ଅଜୀବ ଅଜୀବ କଥା ମାନେ। ବାକି ଡ୍ରିଙ୍କସର ଅସର ଟିକେ ଟିକେ ସବକର ଉପରକେ ହେଇଯାଇଥିସି, ଟୋଟାଲି ଇଗ୍ନୋର କରିଦେସନ୍ ଅଙ୍କିତ ଭାଇକେ। ଡ୍ରିଙ୍କସ୍ ସବକର ସରସି, ଟିକେ ବସନ୍, ଗପସପ୍ ହେସି, ବାକି ଅଙ୍କିତ ଭାଇ ପୁରା ଆଉଟ୍ ଅଫ୍ ଗ୍ରୁପ୍ ଥିସନ୍, ଗୋଟେ ସାଇଡ଼୍ରେ ବସି ଯାଇଥିସନ୍ ପୁରା। ଡ୍ରିଙ୍କସ୍ ବି ସେଦିନ ନେଇ କରିଥାଉନ୍, ଟୋଟାଲି ଆବନର୍ମାଲ୍ ବିହେଭିଅର୍। ଯିଏ ମେହେର ଭାଇ ଥିସନ୍, ମେହେର ଭାଇ ଯାଇକିନା ପଚାରସନ୍ ଅଙ୍କିତ ଭାଇକେ, କାଣା ହେଲା ଅଙ୍କିତ, ଏସବୁ କଥା? ଅଙ୍କିତ ଭାଇ କହେସନ୍ କି କାଁ ଯେ ମୋକେ ଡିଷ୍ଟର୍ବ କଲ, ଏଇ ଜାଗାକେ ଆସବାର୍ କାଣା ଦରକାର ଥିଲା ଆଉ ମୋତେ ଉଠେଇଲ କାଁ ଯେ? ବହୁତ ଅଜୀବ ଅଜୀବ କୋଶ୍ଚିନ୍ସ ଅଙ୍କିତ ଭାଇ ପଚାରସନ୍।
ମେହେର ଭାଇକେ। ମେହେର ଭାଇ କୋଶ୍ଚିନ୍ ଶୁନିକିନା ପୁରା ଛାନିଆ ଆସିକିନା କହେସନ୍ ଗ୍ରୁପ୍ରେ ଏନ୍ତା ସବୁ ଜିନିଷ୍ ଅଙ୍କିତ ସାଙ୍ଗେ, ଆଉ କାଣା ହେଲା ଅଙ୍କିତକେ। ତ ସବେ ତାଙ୍କର ଗୋଟେ ମଜାକ ଉଡ଼େଇସନ୍ କି ଟିକେ ତ ଡ୍ରିଙ୍କସ୍ କରିଥିଲୁ, ଟିକେ ଡ୍ରିଙ୍କସ୍ ତ ଏତ୍କି ନିଶା ହେଇଗଲା କେ, ତୁଇ କରବାର୍ କଥା ହିଁ ନାଇଁ ସେ, ଏନ୍ତା ସେନ୍ତା ଜିନିଷ୍ କହିଦେସନ୍। ହେନ୍ତା ହେଇ ହେଇ ଅଙ୍କିତ ଭାଇର ଏଇ ବିହେଭିଅର୍ ଫିହେଭିଅର୍ ସବୁ ଦେଖିକିନା କିଛି ଫିଲ୍ ନାଇଁ କରୁଥାନ୍, ଯେହେତୁ ଭାବୁଥିସନ୍ କି ଟିକେ ଟିକେ ନିଶା ହେଇଥିବା ବୋଧେ, ସେଥିଲାଗି ଏନ୍ତା ସବୁ ଜିନିଷ୍। ତାପରେ ପାର୍ଟି ଫାର୍ଟି ସରସି ଆଉ ସବେ ଗାଡ଼ିକେ ପଲେଇସନ୍। ଅଙ୍କିତ ଚାଲ ଯିମା କହେସନ୍। ଅଙ୍କିତ କହେସି, ଏଇଟା ତ ମୋର୍ ରହିବା ଜାଗା, ଏଇଟା ତ ମୋର୍ ଘର, ମୁଇଁ ଏଇ ଜାଗା ଛାଡ଼ିକିନା କାଇଁ ଯିବି? ତମମାନେ ଅଲଗା ଜାଗାନୁ ଆଇଛ ଆଉ ତମମାନେ ଯାଅ ଆଉ ଏଇ ଜାଗାକେ ଆଉ କେବେ ବି ନାଇଁ ଆସ୍ବ ଏଇଠାରୁ। ସବେ ଶୁଣିକିନା ପୁରା ଅଙ୍କିତକେ କହେସନ୍, କାଣା ହେଲା ଅଙ୍କିତ, ଏନ୍ତା କାଣା ହଉଛୁ, ଲେଟ୍ ହେଲାନା, ଯିମା, ଆଉ ଇଆଡ଼େ ହୋଟେଲରେ ଗେଟ୍ ଫେଟ୍ ଲକ୍ କରିଦେବା, ଫେର୍ 3-4 ବାଜିଯିବା ଆଉ ପୋଲିସ ଫୋଲିସ ଦୁନିଆ କଥା ଅଛି, ଜଲ୍ଦି ଯିମା ଚାଲ। ଅଙ୍କିତ ଭାଇ କହେସନ୍, ମୋର୍ ଘର ଇଟା, ମୁଇଁ ନେଇ ଯାଏ, ତମମାନେ ଯିବାର ଅଛି ଯାଅ, ଆଉ ଇ ଜାଗା କେବେ ନାଇଁ ଆସ୍ବ, କାଁ ଯେ ଡିଷ୍ଟର୍ବ କଲ, ବହୁତ ଅଡ଼ୁଆ ଅଡ଼ୁଆ କଥା କହେସନ୍। ମେହେର ଭାଇ ଯାଏସନ୍, ଜବରଦସ୍ତି ଆନବା ଲାଗି ଚେଷ୍ଟା କରସନ୍, ବାକି ଆଣି ହିଁ ନାଇଁ ପାରନ୍। ସେ ପତଲା ଅଙ୍କିତ ଭାଇର ଶକ୍ତି ସେଦିନ ଏତେ ବଢ଼ି ଯାଇଥିସି, ମେହେର ଭାଇ ଏକଲା ଘିଚି ଘିଚି ଆଣି ନାଇଁ ପାରନ୍। ସବେ ଯାଏସନ୍ ଅଙ୍କିତ ଭାଇକେ ଆଣବା ଲାଗି, ଧରି ଧୁରା କିନା ଧରି ଆନସନ୍ ଭିତରକେ। ଗାଡ଼ିରେ ବି ବହୁତ ଆବନର୍ମାଲ ବିହେଭିଅର, ପାଖାପାଖି 2:30, 3 ବାଜି ଯାଇଥିସି। କଷ୍ଟେ ମଷ୍ଟେ ଅଙ୍କିତ ଭାଇକେ ଧରିକିନା ପଲେଇ ଆସନ୍ ହୋଟେଲ ପାଖକେ। ଟାଇମ୍ ପାଖାପାଖି ଯେହେତୁ 3, 3:30 ହେଇଯାଇଥିସି ନା, ହୋଟେଲର ଗ୍ରିଲ୍ ଲକ୍ ହେଇଯାଇଥିସି। ମେହେର ଭାଇ ବହୁତ ଚେଷ୍ଟା କରସନ୍ ହୋଟେଲର ରିସେପସନ୍କେ କଲ୍ କରବା ଲାଗି, ବାକି ଲ୍ୟାଣ୍ଡ ଫୋନ୍ ରିଙ୍ଗ ହେଉଥିସି, ବାକି ଉଠେଇବା ଲାଗି କିଏ ଲୋକ୍ ହିଁ ନାଇଁ ଥାଉନ୍ ସେନେ। ଟାଇମ୍ ପାଖାପାଖି 3, 3:30, 4 ବଜା ବଜେ ପାଖାପାଖି ହେଇଯାଇଥିସି। ହୋଟେଲ ବାହାରେ ସବେ ବସିଥାନ୍। ସେ ଟାଇମ୍ରେ ଅଙ୍କିତ ଭାଇଙ୍କର ଅଜୀବ ଅଜୀବ କଥା, ଅଜୀବ ଅଜୀବ ବିହେଭିଅର, ସମସ୍ତଙ୍କର ନିଶା ଉଡ଼ି ଯିବାର ଟାଇମ୍ ପଲେଇ ଯାଇଥାଏ। ଅଙ୍କିତ ଭାଇଙ୍କର ଅଜୀବ ବିହେଭିଅର ହଉ ହଉ ସଡନ୍ ହୋଟେଲରେ ଜଣେ ଷ୍ଟାଫ୍ ଆସିକିନା ଗ୍ରିଲ୍ ଖୋଲିଦେସନ୍ ଆଉ ବହୁତ ଲେଟ୍ କରିଦେଲ ମେହେର ବାବୁ ଆସବା ଲାଗି, ହଉ ଯାଅ ରୁମ୍କେ ଯାଅ, ରେଷ୍ଟ ନିଅ। ରୁମ୍କେ ଯାଇକିନା ରେଷ୍ଟ ନେସନ୍। ଶୀତ ଦିନର କଥା ଆଉ ଦାରିଙ୍ଗିବାଡ଼ିର ସେ ଥଣ୍ଡା, ଯେନ୍ଟାକି ବହୁତ ଥଣ୍ଡା, ସେ ଥଣ୍ଡା ଟାଇମ୍ରେ ହୋଟେଲରେ ଟିକେ ଇନସଫିସିଏଣ୍ଟ ବ୍ଲାଙ୍କେଟ୍ ଥିସି, ତ ଗୋଟେ ଡବଲ୍ ବେଡ଼୍ ବ୍ଲାଙ୍କେଟ୍ ସବକେ ଗୋଟେ ଗୋଟେ ଦିଆ ହେଇଥିସି, ତ ସେୟାର କରବାକେ ପଡ଼ୁଥିସି ଦୁଇ ଦୁଇ ଲୋକକେ ଗୋଟେ ବ୍ଲାଙ୍କେଟ୍। ଆଉ ଅନଫର୍ଚୁନେଟଲି ଅଙ୍କିତ ଭାଇଙ୍କର ସାଙ୍ଗେ ପଡ଼ିଥିସି ଅଜୟ ଭାଇଙ୍କର ବେଡ଼୍, ଦୁଇ ଲୋକ ଶୋଇଥିସନ୍। ସମସ୍ତେ ଆସିକିନା ଶୋଇଦେସନ୍। ଅଙ୍କିତ ଭାଇ ନିଜେ ନିଜେ କଥା ମାନେ ହଉଥିସନ୍, ବହୁତ ଅଜୀବ ଅଜୀବ କଥା କହୁଥିସନ୍। ଆଉ ଅଜୟ ଭାଇକେ ସେ କଥା ଶୁଣବାକେ ପଡ଼ୁଥିସି, ଯେହେତୁ ଅଜୟ ଭାଇ ଆଉ ଅଙ୍କିତ ଭାଇ ଗୋଟେ ବେଡ଼୍ ସେୟାର କରିଥିସନ୍, ଗୋଟେ ବ୍ଲାଙ୍କେଟ୍ ସେୟାର କରିଥିସନ୍। ଅଜୟ ଭାଇ ଟେନସନ୍ ହେଇକିନା ଇୟରଫୋନ୍ ଲଗେଇକିନା ୟୁଟ୍ୟୁବ୍ ଦେଖିଦେସନ୍। ଦେଖିଲା ଟାଇମ୍ରେ ପାଖାପାଖି କିଛି 15-20 ମିନିଟ୍ ଗଲା ପରେ ଦେଖସନ୍ କି ଅଙ୍କିତ ଭାଇରୁ ଅଜୀବ ଅଜୀବ ସାଉଣ୍ଡ ମନେ ଆସୁଛି। ଅଜୟ ଭାଇ ଯେହେତୁ ଇୟରଫୋନ୍ ଲଗେଇଥିସନ୍, ସାଉଣ୍ଡ ଏତ୍କି ଜଣା ନି ପଡ଼େ, ବାକି ଗୋଟେ ଥର ଟ୍ରାଏ କରସନ୍ କି ଇୟରଫୋନ୍ ଖୋଲିକିନା ସେ ସାଉଣ୍ଡକେ ଶୁଣବା ଲାଗି। ଯେନ୍ତା ସାଉଣ୍ଡ ଖୋଲିକିନା ଶୁଣସନ୍, ପୁରା ଡରି ଯାଏସନ୍। ଗୋଟେ ବହୁତ ଅଜୀବ ଟାଇପ୍ର ସାଉଣ୍ଡ କରୁଥିସନ୍ ଅଙ୍କିତ ଭାଇ। ଅଜୟ ଭାଇ ସାଙ୍ଗେ ସାଙ୍ଗେ ଯାଇକିନା ଟୁଲୁ ଭାଇକେ ଉଠେଇସନ୍, ଟୁଲୁ ଦେଖ ଅଙ୍କିତ କେନ୍ତା କେନ୍ତା ସାଉଣ୍ଡ କରୁଛି ଆଉ ମୁଇଁ ନାଇଁ ଶୋଇପାରେ ହାତାର ସାଙ୍ଗେ। ବାକି ସବେ ଡ୍ରିଙ୍କସ୍ ଫ୍ରିଙ୍କସ୍ କରିକିନା ପୁରା ନିଘୋଡ଼ ନିଦରେ ଶୋଇ ପଡ଼ିଥିସନ୍। ଅଜୟ ଭାଇର କଥା କି ଶୁଣୁ ହିଁ ନାଇଁ ଥନ୍, ସବେ ଇଗ୍ନୋର କରୁଥିସନ୍। ଆଉ ବାଧ୍ୟ ହେଇକିନା ଅଜୟ ଭାଇକେ ଆସିକିନା ଅଙ୍କିତ ଭାଇ ସାଙ୍ଗେ ଶୋଇବାକେ ପଡ଼୍ସି। ଟ୍ରାଏ କରସନ୍ ଶୋଇବା ଲାଗି, ବାକି ସେ ସାଉଣ୍ଡ ଏତେ ଭୟାନକ ଥିସି, ଏତେ ଡରାବନା ଥିସି କି ଅଜୟ ଭାଇ ଶୋଇ ହିଁ ନାଇଁ ପାରନ୍। ତାପରେ ବାଧ୍ୟ ହେଇକିନା ଅଜୟ ଭାଇ ଯାଏସନ୍ ଆଉ ରମେଶ ଭାଇ ଆଉ ସିଲୁ ଭାଇ ଯେନ୍ ଶୋଇଥିସନ୍ ସେ ପାଖେ ଯାଇକିନା ବସି ଯାଏସନ୍। ଏନ୍ତା କରୁ କରୁ କେନ୍ତା କିନା ଅଜୟ ଭାଇ ରାତି ସେଦିନ କଟିଛେ, ସେଟା ଅଜୟ ଭାଇ ହିଁ ଯାଇଛନ୍। ଟୋଟାଲ ଷ୍ଟୋରି ଡେସ୍କ୍ରାଇବ୍ କଲେ ବହୁତ ଲେନ୍ଥ ହେଇଯିବା, ବାକି ଆପଣମାନେ ଫିଲ୍ କରିପାରିବେ ସେ ଡରାବନା ସାଉଣ୍ଡ ସାଙ୍ଗେ ଅଜୟ ଭାଇ ଅନ୍ଧାର ରାତିରେ 2-3 ଘଣ୍ଟା କାଟିଛନ୍। ପାଖାପାଖି 5-6 ବଜେ ଯାଏସି, ସବେ ଶୋଇ ଶୁଆକିନା 7 ବଜେ ଉଠ୍ସନ୍। ସେଦିନର ପ୍ଲାନିଂ ଥିସି କି ଆଜି ଆମେ ପିକନିକ୍ କର୍ମା, ପାଇନ୍ ଫରେଷ୍ଟରେ ପିକନିକ୍ କର୍ମା। ସକାଳେ ଉଠିକିନା ଅଜୟ ଭାଇ ଯେତେବେଲେ ଛୁଇଁସନ୍ ଅଙ୍କିତ ଭାଇକେ, ଟେମ୍ପରେଚର ବହୁତ ସିଭିୟର ଟେମ୍ପରେଚର, ଦେହ ବହୁତ ଖରାପ, ବଡି ପୁରା ଗରମ ହେଇଯାଇଥିସି। ସେ ଭାବସନ୍ କି କିଛି ତ ହେଇଥିଲା ଅଙ୍କିତ ସାଙ୍ଗେ, ଯାହାଫଳରେ ତାକେ ଆଜି ବହୁତ ଜର ହେଇଯାଉଛି। ଆଉ ଏନ୍ତା ଜର ହାଲତରେ ପିକନିକ୍ ନେଇକିନା ଯିବାଟା ଇଜି ନାଇଁ ସେ। ତ ଯାଇକିନା ପାରାସିଟାମଲ୍ ଫାରାସିଟାମଲ୍ ଟିକେ ବ୍ୟବସ୍ଥା କରସନ୍ ଆଉ ଆସିକିନା ଅଙ୍କିତ ଭାଇକେ ଦେଇଦେସନ୍। ଅଙ୍କିତ ଭାଇର ଟେମ୍ପରେଚର ଟିକେ କମିଥିସି। ତାପରେ ଭାବସନ୍ କି ଅଙ୍କିତ ଭାଇକେ ସେନେ ଛାଡ଼ିକିନା ଏକା ପିକନିକ୍ ପଲେଇବେ, ବାକି ଯିବାଟା ଠିକ୍ ନାଇଁ ସେ। ତ ଆସିଛୁ ଯେତେବେଲେ ପିକନିକ୍ ଗୋଟେ କରିକିନା ଯିମା, ଆଉ ଅଙ୍କିତ ଭାଇକେ ବୁଝେଇସନ୍ କି ପିକନିକ୍ କରିଯିମା, କିଛି ନାଇଁ ହୁଏ, ସାମାନ୍ୟ ଜର ଟିକେ, ମେଡ଼ିସିନ ତ ଖାଇଛୁ, ଟେମ୍ପରେଚର କମିଯାଇଛି। ଆଉ ନେଇକିନା ଯାଏସନ୍ ଅଜୟ ଭାଇକେ ପାଇନ୍ ଫରେଷ୍ଟ ପିକନିକ୍କେ। ପିକନିକ୍ ଟାଇମ୍ରେ ସବେ ରାନ୍ଧା ବଢ଼ା କରସନ୍, ପିକନିକ୍କେ ଏନ୍ଜୟ କରସନ୍, ଫୁଲ୍ ଏନ୍ଜୟ। ଲାଷ୍ଟ ଦିନ ଆଜି ଦାରିଙ୍ଗିବାଡ଼ିରେ, ଆଜି ଯିବାର ଅଛେ ନା। ଆଉ ଯେତେବେଲେ ଟାଇମ୍ ହେସି ଲଞ୍ଚ ଟାଇମ୍, ଡାକସନ୍ ଅଙ୍କିତ ଭାଇକେ ଲଞ୍ଚ କରବା ଲାଗି। ଲଞ୍ଚ ଫଞ୍ଚ ଯେତେବେଲେ ଖୁଆଇ ଦେସନ୍, ବହୁତ ଅଜୀବ ଅଜୀବ ଆୱାଜରେ କଥା ହେସନ୍ କି ଏସବୁ ଜିନିଷ ମୁଇଁ ନେଇ ଖାଏ, ମୋତେ ଅଲଗା ଜିନିଷ ଦରକାର। ଆଉ ତାଙ୍କର କଳାହାଣ୍ଡିଆ ଲାଙ୍ଗୁଏଜର ଆକ୍ସେଣ୍ଟ ଗୋଟେ ପୁରା ପରିବର୍ତ୍ତନ ହେଇଯାଇସି, ଟିକେ କନ୍ଧମାଳ ଫୁଲବାଣୀ ଦାରିଙ୍ଗିବାଡ଼ି ଆକ୍ସେଣ୍ଟରେ କଥା ହଉଥିସନ୍। ତ ଗୋଟେ ଅଲଗା ଫିଲ୍ ହେସି ସବକେ କି କାଣା ହେଲା। କିଏ ବି ବିଲିଭ୍ ନେଇ କରିଥାଉନ୍ କି ଭୂତ ପ୍ରେତ ଆତ୍ମା ପ୍ରେତାତ୍ମା ତାଙ୍କର ବଡ଼ିରେ ଅଛି। ଏସବୁ ଥଟ୍ କାହାକେ ଆସି ହିଁ ନେଇଥାଏ। ବହୁତ ବାନ୍ତି ହେଇଯାଏସି ଅଙ୍କିତ ଭାଇକେ ଆଉ କଣ୍ଡିସନ୍ ବହୁତ ସିଭିୟର ହେଇଯାଏସି। ସାଙ୍ଗେ ସାଙ୍ଗେ ସେମାନକେ ଆନିକିନା ହୋଟେଲକେ ନେବାକେ ପଡ଼୍ସି। ହୋଟେଲକେ ଯାଇକିନା ରେଷ୍ଟ ଫେଷ୍ଟ ନେସନ୍। ଆଉ ତାଙ୍କର ସେଦିନ ଏକା ରିଟର୍ନ କରବାର୍ ପ୍ଲାନିଂ ଥିସି, ତ ଅଙ୍କିତ ଭାଇଙ୍କର ହେଲ୍ଥ କଣ୍ଡିସନ୍ ଲାଗି ପ୍ଲାନିଂକେ ପୋଷ୍ଟପୋନ୍ କରବାକେ ପଡ଼୍ସି। ଆଉ ସେଦିନ ରାତିରେ ଯାହା ଘଟି ଯାଇଥିସି ସେ ରୁମ୍ ଭିତରେ, ଧରଣୀ ଭାଇ କହେସନ୍ ଆଜି ବି ସେଦିନ ମନେ ପକେଇଲେ ଡର ଲାଗିଯାଏସି। ତ ସେଦିନ ରାତିର ଘଟଣା କାଣା ହେସି, ଅଙ୍କିତ ଭାଇକେ ଜର, ବାନ୍ତି, ମେଡ଼ିସିନ ଫେଡ଼ିସିନ ଖାଇଥିସନ୍ ନା। ଆଉ ଅନଫର୍ଚୁନେଟଲି ଅଜୟ ଭାଇ କହେସନ୍ କି ମୁଇଁ ସେଦିନ ରାତିରେ ଦେଖିଛେ, ମୁଇଁ ଶୋଇ ନି ପାରେ। ତ ମେହେର ଭାଇ କହେସନ୍, କାଣା ହେଲା, ତୁଇ ଡରୁଛୁ, ଶୋଇ ନି ପାରୁ? ଠିକ୍ ଅଛି, ମୁଇଁ ଶୋଉଛେ ଅଙ୍କିତ ସାଙ୍ଗେ। ଆଉ ମେହେର ଭାଇ ଶୋଇ ପଡ଼ସନ୍ ଅଙ୍କିତ ସାଙ୍ଗେ। ରାତି ପାଖାପାଖି 11-12, ଅଙ୍କିତ ଭାଇ ଉଠିକିନା ଖଟେ ପୁରା ବସି ଯାଇଥିସନ୍, ହଲୁ ନେଇଥନ୍, ବସି ଯାଇଥିସନ୍ ଖଟେ ପୁରା। ମେହେର ଭାଇ ଉଠସନ୍, ଅଙ୍କିତ କାଣା ହେଲା, ଶୋଇପଡ଼, ରାତି 12-1 ବାଜିଗଲା ନା, ଦେହ ଭଲ ଅଛି କି ନାଇଁ? ଅଙ୍କିତ ଭାଇ ଗୋଟେ ଡରାବନା ଆୱାଜରେ କହେସନ୍, ମୋକେ ମୋର୍ ଘରକେ ଯିବାର ଅଛି, ଇନେ ରହିବାର ନାଇଁ ନା, ତୁଇ କାଁ ଯେ ମୋକେ ଏନକେ ଆନଲୁ? ବହୁତ ଡରାବନା ଆୱାଜରେ। ମେହେର ଭାଇ ବି ବୁଝି ନାଇଁ ପାରୁଥନ୍ ତାଙ୍କର ସାଙ୍ଗେ କାଣା ଘଟୁଛେ, ଅଙ୍କିତ ସାଙ୍ଗେ କାଣା ଘଟୁଛେ। କିଛି ଦିମାଗରେ କିଛି ଆଇଡ଼ିଆ ହିଁ ନାଇଁ ଆସୁଥାଏ କାଣା କରାହବା କାଣା ନାଇଁ। ରାତି 12-1 ବଜେ ମେହେର ଭାଇ ଟିକେ ବାକି ଫ୍ରେଣ୍ଡ ସର୍କଲ୍ନୁ ଗୋଟେ 2 ବର୍ଷ ସିନିୟର ଥିସନ୍, ତ ଭାବସନ୍ କି କାହାକେ ଆଉ ନେଇ ଉଠାଏ ନା, ମୁଇଁ ଏକା ଅଙ୍କିତକେ ଶୋଇ ଦେସି, ନାଇଁ ତ ମୁଇଁ ଶୋଇଯାଏସି, ମେ ବି ଦେହ ଭଲ୍ ନାଇଁ ଲାଗୁଥିବା ହେ ଟାଇମ୍ରେ, ଆଉ କିଛି କାହାକେ ନେଇ ଉଠନ୍, ଶୋଇ ପଡ଼ସନ୍। ଆଉ ଥରେ ଦେଖସନ୍ କି ବହୁତ ଅଜୀବ ଅଜୀବ ସାଉଣ୍ଡ ଆସୁଛି ଅଙ୍କିତର ବଡ଼ିରୁ, ଅଙ୍କିତର ପାଟିରୁ ବହୁତ ଅଜୀବ ଅଜୀବ ସାଉଣ୍ଡ ଆସୁଛି। ଉଠିକିନା ଦେଖସନ୍ କି ଅଙ୍କିତ ବେଡ଼୍ରେ ନେଇନ। ମେହେର ଭାଇ ବି ନିଦରେ ଥିସନ୍, ତ ହେତ୍କି ନେଇ ଭାବନ୍ ନା କି ଅଙ୍କିତ କେନେ ଅଛି କାଣା, ଶୋଇ ପଡ଼ସନ୍। ଟିକେ ଟାଇମ୍ ଆଇସି, ଦେଖସନ୍ ବେଡ଼୍ ତଲରୁ ବହୁତ ଖତରନାକ ଆୱାଜ ଆସୁଛି, ବହୁତ ଡରାବନା ସାଉଣ୍ଡ ମାନେ ଆସୁଛି। ବେଡ଼୍ ତଲେ ଯେତେବେଳେ ଦେଖସନ୍, ଅଙ୍କିତ ଗୋଟେ ଅଲଗା ପ୍ରକାର ହାଲତରେ ଶୋଇଛି। ମେହେର ଭାଇ ବିଲିଭ୍ ନାଇଁ କରିପାରନ୍ ଏସବୁ ଜିନିଷ ତାଙ୍କର ସାଙ୍ଗେ ଘଟୁଛି। ସାଙ୍ଗେ ସାଙ୍ଗେ ଉଠିକିନା ଟୁଲୁ ଭାଇକେ ଉଠେସନ୍, ଟୁଲୁ ଦେଖ ଦେଖ ଅଙ୍କିତ କେନ୍ତା ହଉଛି। ଅଙ୍କିତ ଭାଇ ରାତିରେ ସେଦିନ ଯେନ୍ତା ହଉଛନ୍, ଗୋଡ଼ ହାତ ପୁରା ଛଟପଟେଇ ଦଉଛନ୍, ଗୋଡ଼ ହାତ ମୁଡ଼ି ମୁଡ଼ା କିନା ବଙ୍କା ଟଙ୍କା ହେଇଯାଉଛି। ସବୁ ଦେଖିକିନା ଛାନିଆ। ରାତିରେ 1-2 ବଜେ ଯାଇକିନା ହୋଟେଲ ଷ୍ଟାଫ୍କେ ଉଠେଇବା ଲାଗି ବି ଟ୍ରାଏ ନାଇଁ କରନ୍, ସବେ ପୁରା ଡରିକିନା ରହିଯାଇସନ୍। ଆମେ ଯେନ୍ ମୁଭି ସିରିଏଲ୍ ମାନଙ୍କରେ ଯେନ୍ ଭୂତ ପ୍ରେତ ମାନେ ଦେଖସୁଁ, ଆମେ କେବେ ବିଲିଭ୍ ନାଇଁ କରିଥାଇ କି ସବୁ ଷ୍ଟୋରି ଆମର୍ ସାଙ୍ଗେ ବି ଘଟବା। ଆଉ ସେଦିନ ରାତିରେ ଯାହା ଯାହା ଘଟିଥିସି ସେଟାକେ ବିଲିଭ୍ ନାଇଁ କରିପାରୁ। ଅଙ୍କିତ ଭାଇ ପୁରା ଉଠ ବସି ଯାଉସନ୍, ରୁମ୍ ଭିତରେ ଦୌଡ଼ି ବୁଲୁସନ୍, ଅଲଗା ଅଲଗା ଆୱାଜ ମାନେ କରୁଥିସନ୍, ଗୋଡ଼ ହାତ ମୁଡ଼ି ମୁଡ଼ା ଦଉଛନ୍, କେତେବେଲେ ମୁଡ଼କେ ମୁଡ଼ି ଦଉଛନ୍, ହାତ ଗୋଡ଼ ମାନେ ମୁଡ଼ି ଦଉଛନ୍। ଅଲଗା ପ୍ରକାର ଗୋଟେ ଅଜୀବ ମାହୋଲ, ଅଜୀବ ବାତାବରଣ, ସମସ୍ତଙ୍କର ମନରେ ଗୋଟେ ଡର ସୃଷ୍ଟି ହେଇଯାଇଥାଏ। କାଣା ହେଲା ଅଙ୍କିତ ସାଙ୍ଗେ, ଘରେ କାଣା ବୋଲିକିନା କହିମୁ, କାଲି କହିଦେଇଛୁ ଘରେ ଆସମୁ ନା ବୋଲିକିନା, ଏବେ କାଲି କାଣା ହେବା, କାଣା ହେଲା ଅଙ୍କିତ ଏଇଟା। ସକାଳେ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକେ ନେଇକିନା ଯାଏସନ୍, ଟିକେ ଟ୍ରିଟମେଣ୍ଟ କରସନ୍। ନର୍ମାଲ କିଛି ନାଇଁ, ଏସିଡ଼ିଟି ଗ୍ୟାସ୍ର ମେଡ଼ିସିନ ମନ ଦେଇଦେସି, ଟିକେ ଫୁଡ଼୍ ଇନଡାଇଜେସନ୍ ବଗେରା। ଆଉ ହେଦିନ ବାହାର ବାହାର ଥିସନ୍, ଦେଖସନ୍ କି ହସ୍ପିଟାଲରେ କିଛି ଅସୁବିଧା ନାଇଁ, ହେଲ୍ଥ ଠିକ୍ ଅଛି, ଆଉ ବାହାରି ଯାଉସନ୍। ବାକି ଅଙ୍କିତ ଭାଇରୁ ସେ ଡରାବନା ଆୱାଜ ହିଁ ନାଇଁ ଆସୁଥାଏ, ଡରାବନା ଆୱାଜ ଆସୁଥିସି, ବହୁତ ଡରାବନା ଆୱାଜ। ଅଙ୍କିତ ଭାଇର ମା ଫୋନ୍ କରିଥିସନ୍ ଅଙ୍କିତ ସାଙ୍ଗେ ଟିକେ କଥା କରିବା ଲାଗି। ବାକି ସିଚୁଏସନ୍ ଏନ୍ତା ହେଇଯାଇଥିସି କି ଟୁଲୁ ଭାଇ ଉଠେଇକିନା କହିଥିସନ୍, ଦୁଇଥର ଉଠେଇକିନା କହିଥିସନ୍ କି ଆଣ୍ଟି, ଅଙ୍କିତ ବାଥରୁମ୍ ଯାଇଛି। ନେକ୍ସଟ ଟାଇମ୍ ଫୋନ୍ କଲେ କାଣା କହିବେ? ସବକର ମନରେ ଗୋଟେ ଡର କି ପ୍ୟାରେଣ୍ଟସ୍କେ ଏସବୁ କଥା କହି ବି ନେଇ ହୁଏ। ସବେ ଟ୍ରାଏ କରସନ୍ କି କେନ୍ତା କିନା ଦାରିଙ୍ଗିବାଡ଼ିରୁ ଯେତେ ଜଲ୍ଦି ହଉଛି ଆମେ ଭବାନୀପାଟଣା ପହଞ୍ଚିଯିବୁ। ପ୍ୟାକିଂ ୱ୍ୟାକିଂ କରିକିନା ଅଙ୍କିତ ଭାଇକେ ମେଡ଼ିସିନ ଫେଡ଼ିସିନ ଖୁଆଇକିନା, ପାରାସିଟାମଲ୍ ଫାରାସିଟାମଲ୍ ଖୁଆଇକିନା ସେଦିନ ବାହାର ବାହାର ପ୍ଲାନିଂରେ ଥିସନ୍। ଗାଡ଼ି ଫାଡ଼ି ବି ସାନୁ ଭାଇ ଯାଇକିନା ଡିଜେଲ ଫୁଲ୍ କରିକିନା ଆଇଥିସନ୍ ନା। ଚେକ୍ ଆଉଟ୍ କରବା ଟାଇମ୍ ଥିସି, ହୋଟେଲ ରିସେପସନ୍ରେ ଚେକ୍ ଆଉଟ୍ କଲା ଟାଇମ୍ରେ ରିସେପସନିଷ୍ଟ ଯିଏ ଥିସନ୍ ପଚାରସନ୍, କାଣା ହେଲା ପିଲାକେ, କାଣା ହେଲା? ଏନ୍ତା ଏନ୍ତା କଥା ଯେତେବେଲେ ରମେଶ ଭାଇ ଡେସ୍କ୍ରାଇବ୍ କରିଦେସନ୍, ପଚାରସନ୍ ସେ ଡିଟେଲ୍ସରେ କାଣା ହେଇଥିଲା ସେଦିନ ରାତିରେ, କେନ୍ ଜାଗାକେ ଯାଇଥିଲ? ଆଉ କହେସନ୍, ସେ ଗୋଟେ ଏଜେଡ଼ ଲୋକ୍ ଥିସନ୍ ଷ୍ଟାଫ୍ଟେ, ଗୋଟେ ଏତେ ବି ବହୁତ ଏଜୁକେଟେଡ଼ ପର୍ସନ୍ ନେଇଥନ୍। ସେ କହେସନ୍ କି ତମମାନେ ତ ପଢ଼ା ପିଲାମାନେ, ଏସବୁ ଜିନିଷ୍କେ ବିଲିଭ୍ କରବ କି ନେଇ, ବାକି ଏଇଟା କିଛି ଡିଜିଜ୍ ନେଇ ସେ, ଏଇଟା ଆଉ କିଛି ଜିନିଷ୍ ଏ, ଆଉ ଏଇ ଜିନିଷ ଡକ୍ଟର ପାଖକେ ନେଲେ କାମ ନେଇ ଦିଏ। ଇନୁ ପାଖାପାଖି 17 କିଲୋମିଟର ଡିଷ୍ଟାନ୍ସରେ ମୁଁ ଗୋଟେ ଆଡ୍ରେସ୍ ଦେବି, ସେଇ ଜାଗାକେ ଯିବ ବୋଲେ ଏକା ଏଇ ଜିନିଷ କାମ ଦେଇପାରବା। ଆଉ ସମସ୍ତଙ୍କ ମନରେ ଆଉ ଟିକେ ଡର ସୃଷ୍ଟି ହେଇଯାଇଛି। ଗୋଟେ ରାତି ଆସିଲେ ସମସ୍ତଙ୍କର ମନରେ ଗୋଟେ ଡର ପଲେଇ ଆସୁଛି କି ଇ ରାତି ଆମେ କେନ୍ତା କିନା କଟେଇମୁ ଇ ଅଙ୍କିତ ସାଙ୍ଗେ, ଅଙ୍କିତ ଭିତରେ ଅଛି କିଏ, ଡରାବନା ଆୱାଜ କାଢ଼ୁଛି କିଏ, ଅଙ୍କିତର ଏଇ ଅବସ୍ଥା, ଆଉ ଅଙ୍କିତ ସାଙ୍ଗେ ରାତି କଟେଇବାଟା ଅସମ୍ଭବ। ଘରେ ଘରେ ସବେ କହିଦେଇଥିସନ୍ ନା କି ବାପା ଆଜି ଆମେ ବାହାରୁଛୁ, ମା ଆଜି ଆଉ ବାହାରୁଛୁ। ଗୋଟେ ଦିନ ଅଲରେଡ଼ି ଅଙ୍କିତ ଲାଗି ପୋଷ୍ଟପୋଣ୍ଡ କରିସାରିଥିସନ୍ ନା ଯିବାଟା। ଆଜି କାଣା କହିମୁ ଘରେ? ଘରେ ସମସ୍ତଙ୍କର କଲ୍ କରୁସନ୍, କାଣା ହେଲା, 2 ଦିନ ଲାଗି ବୁଲି ଯାଇଥିଲ, 3 ଦିନ ହେଇଗଲା ନା, 4 ଦିନ ହେଇଗଲା ନା। ଏଇଟା ଅଙ୍କିତ ଭାଇର ଅବସ୍ଥା ବହୁତ କ୍ରିଟିକାଲ କଣ୍ଡିସନରେ ଥିସନ୍ ଆଉ ପ୍ଲାନିଂ କରିଥିସନ୍ ସେଦିନ ଯେନ୍ତା ହେଲେ ବି ଯିବା ଲାଗି। ବାକି ରମେଶ ଭାଇକେ ହୋଟେଲର ରିସେପସନିଷ୍ଟ ଯେନ୍ ଜିନିଷ କହିଥିସି, ରମେଶ ଭାଇ ସେ ଜିନିଷ ଶୁନିକିନା ପୁରା ଡରି ଯାଇଥିସନ୍। ଆଉ ରମେଶ ଭାଇ ଯେତେବେଲେ ସେ ଜିନିଷ ମାନେ ଆସିକିନା ଡେସ୍କ୍ରାଇବ୍ କରିଦେସନ୍ ଡ୍ରାଇଭର ସାନୁ ଭାଇ ଆର୍ ସମସ୍ତଙ୍କର ପାଖରେ, ସମସ୍ତେ ପୁରା ଡରି ଯାଏସନ୍ କି ଯେବେ ତକ୍ ସେ ଜିନିଷ କାଣା ହେଇଛେ ନେଇ ଜାନିଥନ୍, ସେ ଟାଇମ୍ ତକ୍ ଏତେ ଡର ନେଇ ଲାଗୁଥାଏ। ଯେତେବେଲେ ଜାନି ଯାଏସନ୍ କି ଅସଲି ଜିନିଷଟା କାଣା ହେଇଛେ, ସମସ୍ତେ ଡରୁଥିସନ୍ କି ଆଜି ରାତି ଅଙ୍କିତ ସାଙ୍ଗେ କେନ୍ତା କିନା କଟିମୁ, ଏବେ 16 କିଲୋମିଟର ଯିମୁ ଅଙ୍କିତକେ ଦେଖେଇମୁ, ଘରେ କାଣା କହିମୁ, ଦୁନିଆ କୋଶ୍ଚିନ୍ ସମସ୍ତଙ୍କର ମନରେ। ତ ଗାଇସ୍, ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିବା ନା, ବହୁତ ଇଣ୍ଟରେଷ୍ଟିଂ ଆଉ ରିଅଲିଷ୍ଟିକ୍ ହରର ଷ୍ଟୋରିଟେ ନେକ୍ସଟ ଭିଡ଼ିଓରେ ଆମେ କଭର କର୍ମା, କାଣା ହେଇଛେ ଅଙ୍କିତ ଭାଇ ସାଙ୍ଗେ ଆଉ କେନ୍ତା କିନା ପ୍ୟାରେଣ୍ଟ ସାଙ୍ଗେ କଥା ହେଲେ, ପ୍ୟାରେଣ୍ଟସ୍କେ କାଣା କହିକିନା କନଭିନ୍ସ କଲେ ଆଉ ଭବାନୀପାଟଣା ଠିକ୍ ସେ ଆସିପାରିଲେ କି ନାଇଁ, ଇ ଭିଡ଼ିଓ କଭର କର୍ମା ଆମେ ନେକ୍ସଟ ଭିଡ଼ିଓରେ।